ଭୋଗ କାମନାରେ ତାହାର ସେବକ ହୋଇ ନିତାନ୍ତ ବିପନ୍ନ ହୋଇପଡ଼ିଥିଲେ। ସେଇ ଭୋଗ ଧର୍ମ ପରିହାର କରିବା ଦ୍ୱାରା ତାଙ୍କର ଯେପରି ମଙ୍ଗଳ ହେଇଥିଲା, ତଦ୍ରୂପ ମଙ୍ଗଳ ବୁଦ୍ଧିମାନ ବ୍ୟକ୍ତି ହିଁ ନିତ୍ୟ ମଙ୍ଗଳପ୍ରଦ ବକ୍ତୃ ରୂପ ସାଧୁଜନମାନଙ୍କର ସଙ୍ଗ ପ୍ରଭାବରେ ବହୁ କାଳର ସଂସ୍କାର ପୁଷ୍ଟ ଗୋପ୍ୟ ମନୋଧର୍ମ ରୂପ ଭୋଗ ପିପାସା ସାଧୁମାନଙ୍କର ବାକ୍ୟ ପ୍ରଭାବରେ ଛେଦନ କରିବାକୁ ସମର୍ଥ, ଅନ୍ୟ ଉପାୟ ନାହିଁ। କୃଷ୍ଣ ସେବା ଶକ୍ତି ପ୍ରବଳ ହେଲେ, ଯଦି ପ୍ରବଳ ହେବ, ତାର ସାଧୁ ବାକ୍ୟ ଜୀବକୁ ନିର୍ମତ୍ସର କରେ। ସେତେବେଳେ ସାଧୁର ବାକ୍ୟ ଗୁଡ଼ିକ ନିତାନ୍ତ ନିର୍ଦ୍ଦୟ ହେଲେ ସୁଦ୍ଧା ଅଜ୍ଞାନ ସମୂହ ବିନାଶ କରେ। ଅଜ୍ଞାନ ସମୂହର ବିନାଶ କରେ। ସାଧୁ କେ, ସାଧୁ କେ, ସେ ପ୍ରଶ୍ନ ଆସିବ। ସାଧୁ କିଏ ସିନା ଜାଣିଲେ ଆମେ ସାଧୁ ସଙ୍ଗ କରିବା। ଏଠି କହିଲେ ତତ ଦୁଃସଙ୍ଗମ ସୃଜ୍ୟ ବସ୍ତୁ ସଜ୍ଜେତ ବୁଦ୍ଧିମାନ ସନ୍ତ ବାସ ଛିନ୍ଦନ୍ତି ମନୋବ୍ୟାସଙ୍ଗ ମୁକ୍ତିଭି। ଅତଏବ ବୁଦ୍ଧିମାନ ବ୍ୟକ୍ତି ଦୁଃସଙ୍ଗ ପରିତ୍ୟାଗ ପୂର୍ବକ ସାଧୁସଙ୍ଗ କରେ। ଦୁଃସଙ୍ଗଟା କେ କଣଟା? ହଁ, ତାଇ ତ ଆମକୁ ବୁଝିବାକୁ ପଡ଼ିବ। ଦୁଃସଙ୍ଗଟା କି ଆଉ ସାଧୁ ସଙ୍ଗ କି ଆଉ ସାଧୁ କିଏ, ତାହେଲେ ତାର ସଙ୍ଗ କରିବା, ଏଗୁଡ଼ାକ ଆମକୁ ଜଣା ନଥିଲେ ଆମେ କି କରିବା? ହଁ, ତାଇ ତ ପାଠ। ଦୁଃସଙ୍ଗ କହିଏ ତାରେ ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ଏ ଶ୍ରୀମନ ମହାପ୍ରଭୁ କହିଛନ୍ତି, ଇଏ ଦୁଃସଙ୍ଗ କୁହାଯାଏ ୟାକୁ। ଦୁଃସଙ୍ଗ କହିଏ ତାରେ ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ଯାହାଙ୍କର ଏଇ କାମନା ନାହିଁ, କୃଷ୍ଣ ପ୍ରାପ୍ତି କିମ୍ବା କୃଷ୍ଣ ଭକ୍ତି ପ୍ରାପ୍ତିର କାମନା ନାହିଁ, ଅନ୍ୟ କାମନା ଅଛି, ସେ ହେଉଛି ଅସାଧୁ। ତାର ସଙ୍ଗ ହେଉଛି ଦୁଃସଙ୍ଗ। ବୁଝିପାରୁଛ? ଆତ୍ମବଞ୍ଚନା ସେଇଟା ହେଇଗଲା। ନିଜକୁ ନିଜେ ଠକିଲ, ଆତ୍ମବଞ୍ଚନା କଲ ଏଇ ପ୍ରକାର ସଙ୍ଗ କରିକି। ଇଏ ମହାପ୍ରଭୁଙ୍କର ଉକ୍ତି, ବୁଝୁଛନ୍ତି? ଦୁଃସଙ୍ଗ କହିଏ ତାର ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ବୁଝିପାରୁଛ? ଶ୍ରୀଲ ରୂପ ଗୋସ୍ୱାମୀ କହିଲେ, ଅନ୍ୟାଭିଳାଷା ଶୂନ୍ୟଂ ଜ୍ଞାନ କର୍ମାଦି ଅନାବୃତଂ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତିରୁତ୍ତମା। ଏ ଶ୍ରୀଲ ରୂପ ଗୋସ୍ୱାମୀ କହିଲେ, ଅନ୍ୟାଭିଳାଷା ଶୂନ୍ୟଂ, ଅନ୍ୟ ଅଭିଳାଷ ନାହିଁ। ଅନ୍ୟାଭିଳାଷା ଶୂନ୍ୟଂ ଜ୍ଞାନ କର୍ମାଦି ଅନାବୃତଂ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତିରୁତ୍ତମା। ହଁ, ଦୁଃସଙ୍ଗ କହିଏ ତାର ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ଯେ ଅନ୍ୟାଭିଳାଷା ଶୂନ୍ୟଂ ଜ୍ଞାନ କର୍ମାଦି ଅନାବୃତ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତିରୁତ୍ତମା। ଏ କଥା ରୂପ ଗୋସ୍ୱାମୀ ପାଦ କହିଲେ। ଅନ୍ୟ ଅଭିଳାଷ ନାହିଁ, କଣ ନା ଜ୍ଞାନ କର୍ମାଦି ଅନାବୃତ। ଜ୍ଞାନୀର କାମନା, କର୍ମୀର କାମନା, ଜ୍ଞାନୀର ମୁକ୍ତି କାମନା, କର୍ମୀର ଭୁକ୍ତି କାମନା, ଏ କାମନା ନାହିଁ। ଅନ୍ୟାଭିଳାଷା ଶୂନ୍ୟ ଜ୍ଞାନ କର୍ମାଦି ଆନୁକୂଲ୍ୟେନ କୃଷ୍ଣ, କୃଷ୍ଣଙ୍କର ଅନୁକୂଳ ଭାବରେ ସେବା, ପ୍ରତିକୂଳ ନୁହେଁ, ଅନୁକୂଳ ଭାବରେ କୃଷ୍ଣ ସେବା, ତାଇ ହେଉଛି ଭକ୍ତିର ଉତ୍ତମା ଭକ୍ତି। ହଁ, ଯାହା କୃଷ୍ଣଙ୍କୁ ଆନନ୍ଦ ଦେବ, ପ୍ରୀତି ଦେବ, ବିରକ୍ତ କରିବ ନା। ଆନୁକୂଲ୍ୟେନ କୃଷ୍ଣ ଅନୁଶୀଳନ, ସେ ହେଉଛି ଭକ୍ତିର ଉତ୍ତମା। ଆଉ ତାର ଅନ୍ୟ କାମନା ନାହିଁ। କର୍ମୀର ଭୁକ୍ତି କାମନା, ଜ୍ଞାନୀର ମୁକ୍ତି କାମନା ନାହିଁ। କେବଳ ଭବତାଦ ଭକ୍ତିର ଅହେତୁକୀ ତ୍ୱୟି, ଯାହା ଶ୍ରୀମନ ମହାପ୍ରଭୁଙ୍କ ଶିକ୍ଷା। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତିର ଅହେତୁକୀ ତ୍ୱୟି। ଇ ମହାପ୍ରଭୁଙ୍କ ଶିକ୍ଷା। ଧନ କାମନା ନାହିଁ ମୋର, ଜନ କାମନା ନାହିଁ, ସୁନ୍ଦରୀ ସ୍ତ୍ରୀ ଉପଭୋଗ କର କାମନା ନାହିଁ, ମୁକ୍ତି କାମନା ମଧ୍ୟ ନାହିଁ। ଭବତାଦ ଭକ୍ତିର ଅହେତୁକୀ ତ୍ୱୟି, ହେ ଭଗବାନ, ଅହେତୁକୀ ଭକ୍ତି ମତେ ଦିଅ। ଶୁଦ୍ଧ ଭକ୍ତ କହେ ନାହିଁ ମୋର କର୍ମଫଳ ଧ୍ୱଂସ କରିଦିଅ, ମତେ ବୈକୁଣ୍ଠକୁ ନେଇଯାଅ, ଏ କହେ ନା। ଭଗବାନଙ୍କୁ ଏ ମାଗେ ନା, ଏ କଥା କହେ। ଅନ୍ୟ କଥାରେ ଆମେ କହିବା, ସେ ଭଗବାନଙ୍କୁ ହଇରାଣ କରିବାକୁ ଚାହୁଁନି। ଭଗବାନ ତ କେବେ ହଇରାଣ ହେବେ ନା, ତଥାପି ଏ କଥା କହୁଛି ନା, ଯାହା ମୋର ଅଛି, ମୋର ଗୁଣ କର୍ମ ଦୋଷେ ଯେ ଯେ ଜନ୍ମ ପାଏ, ହଁ, ଜନମେ ଜନମେ ଯେନ ତବ ନାମ ଗୁଣ ଗାଏ। ମୋର ଯୋଉ ଗୁଣ କର୍ମ ମୁଁ ଅର୍ଜନ କରିଛି, ସେଥିପାଇଁ ଯୋଉ ଜନ୍ମ ପାଇବାକୁ ମୁଁ ଯୋଗ୍ୟ, ସେ ଜନ୍ମ ମତେ ଦିଅନ୍ତୁ। କୀଟ ଜନ୍ମ ଦାଅ। ଯଦି ମୁଁ ଅତି ପାତକୀ ଦୁରାଚାରୀ, ମୋ ପାଇଁ କୀଟ ଜନ୍ମ ହିଁ ଅଛି, ତାହେଲେ କୀଟ ଜନ୍ମ ଦିଆଯାଉ। ମୁଁ ସେଟା କହୁନାହିଁ ଯେ ମତେ କୀଟ ଜନ୍ମ ଦିଅନ୍ତୁ ନା, ନା କୀଟ ଜନ୍ମ ଦିଅନ୍ତୁ, କିନ୍ତୁ ଗୋଟିଏ ବିନତି, କୀଟ ଜନ୍ମ ଯାଅ ଯଥା ତୁୟା ଦାସ। କୀଟ ହେଇକରି କିନ୍ତୁ ଆପଣ ଦାସ ହେଇଛନ୍ତି, ଆପଣଙ୍କ ସେବା ହିଁ କରିବେ, ଏଇଟା ପ୍ରାର୍ଥନା। କାହିଁ ମୁଁ ସେବକ, ଆପଣ ହିଁ ତ ସେବ୍ୟ ନା, ନିତ୍ୟ ଆପଣ ମୋର ସେବ୍ୟ, ମୁଁ ଆପଣ ନିତ୍ୟ ସେବକ ତ। ତେଣୁ ମୁଁ ଯଦି ଏପରି ପାପୀ ଦୁରାଚାରୀ ପାତକୀ ଅଛି, ମୋର କୀଟ ଜନ୍ମ ହିଁ ମୋର ଦରକାର, ମତେ କୀଟ ଜନ୍ମ ହିଁ ଦିଅନ୍ତୁ, କିନ୍ତୁ ତୁୟା ଦାସ, ଆପଣଙ୍କର ସେବା ହିଁ କରିବି, ଏଇ ଅଧିକାରଟା ମତେ ଦେଇଥାନ୍ତି। ତେଣୁ କିଛି ଚାହେଁ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତିରୁତ୍ତମା। ଆଚାର୍ଯ୍ୟମାନେ, ବୈଷ୍ଣବ ଆଚାର୍ଯ୍ୟମାନେ ସେଥିପାଇଁ କହିଛନ୍ତି, ଭୁକ୍ତି ଆଉ ମୁକ୍ତି ଦୁଇଟି ପିଶାଚୀ, ଦୁଇଟି ପିଶାଚୀ ବୋଲି କହିଛନ୍ତି। ଏ ଦୁଇ ପିଶାଚୀ କବଳରୁ ଯଦି ମୁକ୍ତ ନ ହବ, ତାହେଲେ ଶୁଦ୍ଧ ଭକ୍ତି ଯାଜନ କରିପାରିବ ନା ତୁମେ। ବୁଝିପାରିଲ? ଭୁକ୍ତି ଆଉ ମୁକ୍ତି ଦୁଇଟା ପିଶାଚୀ। ହଁ, ଯେଉଁମାନେ ବୁଭୁକ୍ଷ ସେମାନେ ଭୁକ୍ତି ଚାହାନ୍ତି, ଯେଉଁମାନେ ମୁମୁକ୍ଷ ସେମାନେ ମୁକ୍ତି ଚାହାନ୍ତି। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦକ୍ଷିଣ ଦେଶ, ଦକ୍ଷିଣ ଭାରତ ଭ୍ରମଣ କରୁଥିଲେ, ସେ ଗୋଦାବରୀ ତୀରରେ ଯେତେବେଳେ ସେ ରାମାନନ୍ଦ ରାୟଙ୍କୁ ଭେଟିଲେ, ତାଙ୍କୁ ପ୍ରଶ୍ନ କରିଛନ୍ତି। ହଁ, ରାମାନନ୍ଦ ରାୟଙ୍କ ମୁଖରେ ଉତ୍ତର ପ୍ରଦାନ କରାହେଇଛି। ଶ୍ରୀମନ ମହାପ୍ରଭୁ ପଚାରିଲେ ଯେ ବୁଭୁକ୍ଷୁ ଆଉ ମୁମୁକ୍ଷୁର ଗତିଟା କି? ବୁଭୁକ୍ଷୁ ଆଉ ମୁମୁକ୍ଷୁର ଗତିଟା କି? ହଁ, ଶ୍ରୀ ରାମାନନ୍ଦ ରାୟ ଉତ୍ତର ଦେଲେ, ଦେବ ଦେହ ସ୍ଥାବର ଦେହ ଏ ଦୋହାର ଗତି। ଯେଉଁମାନେ ବୁଭୁକ୍ଷ ଅର୍ଥାତ୍ ଭୁକ୍ତି କାମନା ଅଛି, ସେମାନେ ପାଆନ୍ତି ଦେବ ଦେହ। ଯେଉଁମାନେ ମୁମୁକ୍ଷ ଅର୍ଥାତ୍ ମୁକ୍ତି କାମନା ଅଛି, ସେମାନେ ସ୍ଥାବର ଦେହ ପାଆନ୍ତି, ବୃକ୍ଷ ଆଉ ପର୍ବତର ଶରୀର, ସ୍ଥାବର ଦେହ। ଆପଣ ମୁକ୍ତି କାମନାଟା ଭୁକ୍ତି କାମନା ଠାରୁ ଆହୁରି ନିନ୍ଦ୍ୟ ହେଇଗଲାଣି। ହଁ, ମତେ ଅନେକ କହୁଛନ୍ତି ଆଜ୍ଞା ମୁକ୍ତି ଦିଅ, ମୁକ୍ତି ଦିଅ। କି ମୁକ୍ତି? ପ୍ରକୃତ ମୁକ୍ତିଟା କୋଉଠି କିଅ? ହଁ, କେହି ଜାଣୁନାହାନ୍ତି। ଏ ତତ୍ତ୍ୱ ଜାଣିଲେ ତ ହବ ନା। ମୁକ୍ତି ମାନେ ସେମାନେ ବ୍ରହ୍ମ ସାଯୁଜ୍ୟ ମୁକ୍ତି। ମୁକ୍ତି କାମୀ ଯେଉଁମାନେ ମୁମୁକ୍ଷ, ସେମାନେ ବ୍ରହ୍ମ ସାଯୁଜ୍ୟ ମୁକ୍ତି ଚାହାନ୍ତି।